ନିଜର ଉତ୍ପାଦନର ମୂଲ୍ୟ ମାଗବା ଚାଷୀ ସରକାର କେ ନେଇ ମାଗବା, ମନ୍ତ୍ରୀ କେ ନେଇ ମାଗବା, ମନ୍ତ୍ରୀ ପାଖକେ ନେଇ ଯିବା, କଲେକ୍ଟର ପାଖକେ ନେଇ ଯିବା, କେନେ ଯାଇକରି ମୁଡ ପିଟବା? ଆପଣ ମାନେ ବିଚାର କରନ୍, ଚାଷୀ କେ ନ୍ୟାୟ ନାଇଁ ମିଲବା ଆଉ ଚାଷୀ ଚୁପ ଅଛେ। ଚାଷ ଯଦି ଚୁପ ରହିବା, ଚାଷୀ ଯଦି ଚୁପ ରହିବା, ଧାନ ଯଦି ବିକ୍ରି ନାଇଁ ହେବା, ଏ ଅଞ୍ଚଳର ଯେତେ ଉନ୍ନତି ହେଇଛେ, କେବଳ ସଡ଼କ ହେଇଗଲେ ନାଇଁ ଯାଏ, ସବକର ଘରେ ଚୁଲା ଜଳିଲେ ହେବା, ସ୍କୁଲ କଲେଜରେ ପିଲା ଛୁଆ ପାଠ ପଢି କରି ଚାକିରି ବାକିରି କଲେ ହେବା, ପିଲାମାନେ ଯାଇକରି ସମୃଦ୍ଧିଶାଳୀ ହେଲେ ହେବା। ଲୋକ ପ୍ରଗତି କରବେ ଯେତେବେଳେ, ଲୋକ ଯେତେବେଳେ ଉନ୍ନତି କରବେ, ଗୋଟେ ଜିଲ୍ଲାର ସେତେବେଳେ ଉନ୍ନତି ହେବା। আর ସବୁ କମ୍ପାନୀ ମାନଙ୍କର ଲୁଟି କରି, ଲୋକମାନଙ୍କର 18% ଜିଏସଟି ନି କରି, ସଡ଼କ ଗୋଟେ କରିଦେଇ କରି ଆମେ ବିକାଶ ଆଣିଦେଲୁ ବୋଲେ ଲୋକ ଭୋକେ ଶୋଇଲେ ଲାଭ କାଣା ଦେବା? ଲୋକେ କାମ ନାଇଁ ପାଇକରି ଗାଁ ଗୋଟେ ଛାଡ଼ି କରି ଲାଭ କାଣା ଦେବା? ବିଚାର କର। ଏ ଟାଟା ପାୱାର କମ୍ପାନୀ ସବୁ କାଣା ଡିଲିଛେ ସାରା ଭାରତ ବର୍ଷରେ? ସାରା ଭାରତ ବର୍ଷରେ ଚାଷୀ ମାନଙ୍କୁ ଫ୍ରିରେ ବିଜୁଳି ଦିଆଯାଉଛି। ସବୁ ରାଜ୍ୟରେ ଖାଉଟି ମାନଙ୍କୁ, ଉପଭୋକ୍ତା ମାନଙ୍କୁ, ବିଜୁଳି ଉପଭୋକ୍ତା ମାନଙ୍କୁ 300 ୟୁନିଟ ବିଜୁଳି ଛାଡ଼ କରୁଛନ୍। ପଞ୍ଜାବରେ, ତାମିଲନାଡୁରେ, କର୍ଣ୍ଣାଟକରେ, ତେଲେଙ୍ଗାନାରେ, ବିଭିନ୍ନ ରାଜ୍ୟରେ ଚାଷୀ ମାନଙ୍କର ପ୍ରତି, ଖାଉଟି ମାନଙ୍କର ପ୍ରତି ଅଛି। ଆମର ରାଜ୍ୟରେ ଆମର ବିଜୁଳି ବିଭାଗକେ ବିକି ଦେଇଛନ୍ ରାଜ୍ୟ ସରକାର। ଗଲା ସରକାର ବିକିଥିଲେ, আর ଏବେ ଇ ସରକାର ବି ମୋହର ମାରିଦେଲେ ଯେ ଟାଟା ପାୱାର କମ୍ପାନୀ ଅସୁଲ କରୁଛେ। କାରଣ ଏଏସଡି ଅତିରିକ୍ତ ଜମା 2 ମାସର ଆମକେ ଦିଅ ବୋଲୁଛେ। ଟାଟା କମ୍ପାନୀ ଭିକାରୀ ହେଇଗଲା ନା? ଟାଟା କମ୍ପାନୀ ପାଖରେ ପଇସା ନାହିଁ ନା? ଓଡ଼ିଶାର 1 କୋଟି 25 ଲକ୍ଷ ବିଜୁଳି ଉପଭୋକ୍ତା ଟଣ୍ଟି ଚିପି କରି ଏଏସଡି ଆଡିସନାଲ ଡିପୋଜିଟ ନେବା 1000 କି 1500 କୋଟି, ଏଟା ବି ନାହିଁ ନା ଟାଟା ପାଖେ। আর ଓଡ଼ିଶା ସରକାର ତାକେ ଏଲାଉ କରୁଛେ ଯେ ତମେ ଅସୁଲ କର। ଆଗ ପୋଲିସ ଲଗେଇ କରି ଅସୁଲ କରୁଥିଲେ। ଆମେ ଆନ୍ଦୋଳନ କଲୁ, ଟାଟା କମ୍ପାନୀ ଅଫିସରେ ଭୁବନେଶ୍ୱରରେ ତାଲା ଲଗେଇଲୁ। ତାରପରେ ଯାଇକରି ଏବେ ସ୍ଥଗିତ ରଖିଛନ୍, ବନ୍ଦ ନାଇଁ କରବା, ସ୍ଥଗିତ ରଖିଛନ୍ ଅସୁଲିଟା। ଆପଣମାନେ ବିଚାର କରନ୍। ଏବଂ ତାର ସାଙ୍ଗରେ ଉଲ୍ଟା କାଣା କରୁଛନ୍ ଆପଣ ହିସାବ କରନ୍। ଓଡ଼ିଶାରେ 222 ମିଲିୟନ ଟନ୍ କୋଇଲା ଉତ୍ପାଦନ ହଉଛି, ସେ କୋଇଲାରୁ ବିଜୁଳି ଉତ୍ପାଦନ ହଉଛି। ଓଡ଼ିଶା ନଦୀରୁ, ଝରଣାରୁ, ବହୁତ ପାଣିରୁ ବିଜୁଳି ଉତ୍ପାଦନ ହଉଛି। ଆମେ ବିଜୁଳି ବିକୁଛୁ ଦୁସରା ରାଜ୍ୟ ମାନକେ। 202 ମିଲିୟନ ଟନ୍ କୋଇଲା ଆମେ ବାହାର ରାଜ୍ୟମାନଙ୍କୁ ଦଉଛୁ। ଆମର କୋଇଲା ନି କରି ବିଜୁଳି ଉତ୍ପାଦନ କରି ତାଙ୍କର ରାଜ୍ୟ ଚାଷୀକୁ আর ଉପଭୋକ୍ତା ମାନଙ୍କୁ ମାଗଣାରେ ବିଜୁଳି ଦଉଛନ୍ ଅନ୍ୟ ରାଜ୍ୟମାନେ ଭାରତବର୍ଷର। ମାତ୍ର ଆମର ରାଜ୍ୟର ଚାଷୀ କାଁ ପାପ କଲା? ଆମର ଚାଷୀ କୁଳ କାଁ ପାପ କଲା ଯେ ଆମର ଚାଷୀ ମାନକେ ବିଡ଼ି ଉପରେ କୋରଡା, ବେଡ଼ି ଉପରେ କୋରଡା ଭଳିଆ ଚାଷୀ ମାନଙ୍କର ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର, ଅତ୍ୟାଚାର ଉପରେ ଅତ୍ୟାଚାର ବଢି ବଢି ଚାଲିছে আর ଆମେ ସହି ସହି ଚାଲୁଛୁ। बहुत सह लिया, अब ना सहेंगे। अब हिसाब किताब लेके रहेंगे, अब हिसाब किताब लेके रहेंगे। 8000 କୋଟି ଟଙ୍କା ଚାଷୀ ମାନଙ୍କ ଠାରୁ ତଣ୍ଟି ଚିପି କରି, ଡକାୟତି କରି କରି, ମିଥ୍ୟାରେ, ଆବଶ୍ୟକତା ନାହିଁ। ସ୍ମାର୍ଟ ମିଟର, ଗୋଟେ ସ୍ମାର୍ଟ ମିଟର ଦାମ 3000 ଟଙ୍କା। ଓଡ଼ିଶା ଯେତେ ଉପଭୋକ୍ତା ସ୍ମାର୍ଟ ମିଟର କିଣିବା ଲାଗି ବାଧ୍ୟ କରୁଛନ୍। 8000 କୋଟି ଟଙ୍କା ସ୍ମାର୍ଟ ମିଟର ଓଡ଼ିଶାର ଖାଉଟି ମାନେ, ଉପଭୋକ୍ତା ମାନେ କିଣିବେ। ବିଚାର କରନ୍, ଚାଷୀ ମାନଙ୍କର, ଗରିବ ଲୋକମାନଙ୍କର, ଏମ୍ପ୍ଲୟି ମାନଙ୍କର, ଛୋଟ କର୍ମଚାରୀ ମାନଙ୍କର, ସମସ୍ତଙ୍କର ତଣ୍ଟି ଚିପି କରି 8000 କୋଟି ଅସୁଲ କରିବେ ସ୍ମାର୍ଟ ମିଟର। କାହିଁକି ଭାଇ ସ୍ମାର୍ଟ ମିଟର କାହିଁକି ଲଗାଇବ? ତମେ ଦେଇଛ 300 ୟୁନିଟ ବିଜୁଳି, ତମେ ଘୋଷଣା କରିଥିଲ ଗଲା ଇଲେକ୍ସନରେ 300 ୟୁନିଟ ବିଜୁଳି ମାଗଣାରେ ଦେବୁ। 2 ବର୍ଷ ହେଲା ଦଉଛେ, ଏବେ ମାଗଣାରେ ଦେଇଦିଅ, ସ୍ମାର୍ଟ ମିଟର ଆଉ ଦରକାର ପଡ଼ିବ ନାହିଁ। ଲୋକେ ମାଗଣାରେ 90 ଭାଗ ଲୋକେ ବିଜୁଳି ପାଇଯିବେ ଓଡ଼ିଶାର, ସ୍ମାର୍ଟ ମିଟର ଆଉ ଦରକାର ପଡ଼ିବ ନାହିଁ। ତେବେ କାହିଁକି ରାଜ୍ୟ ସରକାର ଅସୁଲ କରୁଛି 8000 କୋଟି ଟଙ୍କା ଗରିବ ଲୋକମାନଙ୍କ ଠାରୁ, ଓଡ଼ିଶା ଲୋକମାନଙ୍କ ଠାରୁ? ଏଇଟା ବିଚାର କରବାର ସମୟ ଆସିଛି। ଟାଇମ ଆଇছে ଏଇଟା ବିଚାର କରବାର।
ଆଜି ସେଟା ନାଇଁ କରି ଆଜି ସ୍ମାର୍ଟ ମିଟର ଆପଣଙ୍କର ପ୍ରିପେଡ ଫୋନ ଯେନ୍ ମାନେ ଧରିଛ ଭାବ ଭାଇ, ସ୍ମାର୍ଟ ମିଟର ହଉଛେ ପ୍ରିପେଡ ମିଟର। ଯେନ୍ତା ପଇସା ସରିଗଲେ ମୋବାଇଲ ଫୋନ ବନ୍ଦ ହେଇଯାଉଛେ, ସେନ୍ତା ସ୍ମାର୍ଟ ମିଟର ବି ବନ୍ଦ ହେଇଯିବା। ସ୍ମାର୍ଟ ମିଟର ବି ବନ୍ଦ ହେଇଯିବା, ଘରେ ଲକ୍ଷ ଲକ୍ଷ ଘରେ ବିଜଲି ବନ୍ଦ ହେଇଯିବା। ପଇସା ରିଚାର୍ଜ କଲେ ବିଜଲି ଚଲବା। ରିଚାର୍ଜ କରବା ଲାଗି ଗରିବ ଲୋକ ପାଖରେ ପଇସା ଅଛି? କିରାଣୀ ଗୋଟେ ପାଖରେ, ପିଅନ ଗୋଟେ ପାଖରେ, ମାଷ୍ଟର ଗୋଟେ ପାଖରେ, ତାର ଆକାଉଣ୍ଟରେ ପଇସା ଥିଲେ, ତାର କାର୍ଡରେ ପଇସା ଥିଲେ ତ ମାଗବା। ମଜଦୁର ଗୋଟେ, ଚାଷୀ ଗୋଟେ ପାଖରେ ଲକ୍ଷ ଲକ୍ଷ ଲୋକ, କମ ସେ କମ 80 ଲକ୍ଷ ଲୋକ ଓଡ଼ିଶାରେ ଦମ ଦରକାର ଯେ ବିଜଲି କଟିଗଲେ ସାଙ୍ଗେ ସାଙ୍ଗେ ରିଚାର୍ଜ କରିପାରିବେ। ତାକେ ଦିନେ କି 2 ଦିନ ଲାଗବା, ଏନୁ ତେନୁ କୋଲଜି ଆପି ଆନି କରି ଆଇବା ବେଲେ ତାକୁ ଲାଗବା, ନାଇଁ ହେଲେ ନେଇ ଲଗେଇ ପାରେ। ଏନ୍ତା ପରିସ୍ଥିତି କରୁଛନ୍। କାଣା ଅନ୍ୟାୟ ହଉଛେ ବିଚାର କରନ୍। ଚାଷୀ ପ୍ରତି, ଖାଉଟି ପ୍ରତି ଓଡ଼ିଶାରେ ଗୋଟେ ପରେ ଗୋଟେ ଅନ୍ୟାୟ ହିଁ ଚାଲିଛେ। ଆର୍ ଆପଣ ମାନେ ଆମେ ସମସ୍ତେ ବରଦାସ୍ତ କରି ସାରିଛୁ। ଆର୍ ଦରକାର ପଡ଼ିଲେ ଆମେ ରେଲି ଗୋଟେ କଲେ, କାଣା ବି ଗୋଟେ କଲେ, ଆମର ଦାଦା ଭାଇ ମାନେ ପୁଲିସ ଅଫିସର ସାହେବ ବାବୁ ମାନେ ହେଇଛନ୍, ଆର୍ କନେଷ୍ଟବଳ ହେଇଛନ୍, ସିପାହୀ ହେଇଛନ୍, ଗରିବ ଲୋକର ପ୍ରୋଟେକ୍ସନ ଦେବା ଲାଗି ପୋଲିସ ନିଯୁକ୍ତି ହେଇଛନ୍। ଅନ୍ୟାୟ ହଉଛେ ଦମନ କରବା ଲାଗି ପୋଲିସ ନିଯୁକ୍ତି ଦେଇଛନ୍। ଅନ୍ୟାୟକାରୀ ଟାଟା ପାୱାର ଆର୍ ଅନ୍ୟାୟକାରୀ ସରକାର ଆର୍ ଅନ୍ୟାୟକାରୀ ମନ୍ତ୍ରୀকে ପ୍ରୋଟେକ୍ସନ ଦଉଛନ୍, ଆର୍ ଚାଷୀକେ ପ୍ରୋଟେକ୍ସନ ନାଇଁ ଦେଇ ପାରବାର, ଗରିବ ଲୋକମାନଙ୍କୁ ପ୍ରୋଟେକ୍ସନ ନାଇଁ ଦେଇ ପାରବାର। ଏଟା ଏଥିର ଲାଗି ଦେଶ ସ୍ୱାଧୀନ ହେଇଥିଲା, ଏଥିର ଲାଗି ଦେଶ ସ୍ୱାଧୀନ ହେଇଥିଲା, ଏଥିର ଲାଗି ସ୍ୱତନ୍ତ୍ର ଭାରତବର୍ଷ ସମ୍ବିଧାନ। ଆମର ସିପାହୀ ମାନେ 26 ଜାନୁଆରୀରେ, 15 ଅଗଷ୍ଟରେ ତ୍ରିରଙ୍ଗା ପତାକେ ସେଲ୍ୟୁଟ କରୁଛନ୍ ଏଥିର ଲାଗି। ଧିକ୍ ଆମେ ଭାରତୀୟ, ଧିକ୍ ଆମେ ଓଡ଼ିଶାବାସୀ, ଧିକ୍ ଆମ ନାଗରିକତ୍ୱ। ଆମେ ସବୁ ଜାଣିକରି ବି ନେଇ ଜାଣିକରି ଏ ଯାହା ଲୁଟୁଛନ୍ ଲୁଟୁଛନ୍, ଆମର କାହିଁ ଯାଉଛେ ବୋଲି କହି କହି ଆମର ପୀଡ଼ା, ପ୍ରତ୍ୟେକ ବ୍ୟକ୍ତିର ପୀଡ଼ା କଷ୍ଟକୁ ଆମେ ବଢ଼େଇ ବଢ଼େଇ ଚାଲିଛୁ। ଅନ୍ୟାୟକୁ ଆମେ ବରଦାସ୍ତ କରୁଛୁ, ଅନ୍ୟାୟ ଆମେ ଦେଖିପାରୁନୁ, ଜାଣିପାରୁନୁ, ଆଉ ଅନ୍ୟାୟ ପ୍ରତିବାଦ ପାଇଁ ଆମେ ଟିକେ ବି ଚେଷ୍ଟା କରୁନୁ। ତେଣୁ ଚେଷ୍ଟା କରବାର ଟାଇମ ଅଛି, ଜବାବ ଦେବାର ଟାଇମ ଅଛି। ଜବାବ ଏମଏଲଏ, ଏମପି, ମନ୍ତ୍ରୀ और ସରକାରରେ ବସିଥିବା ଲୋକ और ବିଭାଗୀୟ କର୍ମକର୍ତ୍ତା ମାନଙ୍କୁ ମାଗବାର, ହକ ମାଗବାର, ଉତ୍ତର ମାଗବାର ପ୍ରତ୍ୟେକ ନାଗରିକ और ପ୍ରତ୍ୟେକ ନାଗରିକ ସେ ସାହସ ସହିତ ସେନା ଟାଣି କରି ଆସିକରି ମୁହଁ ଖୋଲବାର ଅଛି।
ଭାଇ, ଭାଇ, ଭାଇ।
ଖୋଲବାକେ ପଡବା, ନାଇଁ ଖୋଲିଲେ କେନ୍ତା ହେବା? ତେଣୁ ଆପଣମାନେ ବିଚାର କର, ଏବେ ଟାଇମ ଅଛି, କେତେ ସହିବ? ତେଣୁ ଜବାବ ଦିଅନ୍। ମୁଁ ଯେନ୍ ସବୁ ପ୍ରଶ୍ନ ଉଠେଇଲି, ଗୁଦାମ କାହିଁ ଯାଏ ନାହିଁ, ଚାଷୀ ଧାନ କିଣା ନାଇଁ ହେବା, 50% ଧାନ କାହିଁ ଯେ କିଣିବେ, 150 କାହିଁ ଯେ 300 400 କୁଇଣ୍ଟାଲ ନାଇଁ କିଣିବେ, ଧାନ କେମିତି ନେବା ଚାଷୀ, ଡିଷ୍ଟ୍ରେସ ସେଲ୍ ନାଇଁ ହେବା, 1700 1800ରେ ଚାଷୀ ବିକ୍ରି କରବା, 1000 1200 ଟଙ୍କା ଲସ୍ ଚାଷୀ ବିକ୍ରି କରବା। ଚାଷୀ ମାନଙ୍କର ଗଲା ଥର 200 300 ଟଙ୍କା କଟନୀ ଛଟନୀରେ ନେଇଥିଲେ, ଏଥର 50% ଚାଷୀର 50% ଟଙ୍କା ମାନେ ହାରାହାରି 8,000 10,000 କୋଟି ଟଙ୍କାର ଲୁଟ ହବା। ଯେମାନେ ଡିଷ୍ଟ୍ରେସ ସେଲରେ କିଣିବେ, ଯେମାନେ ଡିଷ୍ଟ୍ରେସ ସେଲରେ କିଣିବେ, ସେମାନେ ଅଧାରୁ ଅଧିକ ପଇସା ନେବେ। ଆର୍ ସରକାର ତାର ହିସାବ କରି କରି ମନ୍ତ୍ରୀ, ସନ୍ତ୍ରୀ, ଅଫିସର, ଯେତେ ଲୋକ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅଛନ୍, ତାଙ୍କ ପାଖରେ ଚାଷୀର ପଇସା ବାଣ୍ଟବା, ଚାଷୀର ପେଟକେ ମାରି କରି ସମସ୍ତେ ପଇସା ନେବେ। ତେଣୁ ଜାଗ୍ରତ ହେଇଯାଅ ଭାଇମାନେ। ବରଗଡ଼ ଉଠବାର ପଡ଼ବାର ଅଛି, ଆନ୍ଦୋଳନ ହେବାର ଅଛି, ବରଗଡ଼ ବନ୍ଦ ହେବାର ଅଛି, ଲଢ଼େଇ ହେବାର ଅଛି। ଯେତେ ଚାଷୀ ବାହୁଳ ଜିଲ୍ଲାରେ କଂଗ୍ରେସ ପାର୍ଟି ବନ୍ଦ ଆୟୋଜନ କରବା, ମହାବନ୍ଦ, ମହାବିପ୍ଳବ, ମହା ଆନ୍ଦୋଳନ କରବା ଆସନ୍ତା ଦିନରେ। ତେଣୁ ଚାଷୀକୁ ଉତ୍ତର ଦିଅ, ଚାଷୀ ଧାନ କିଣିବ କି ନାହିଁ? 3100 ଟଙ୍କାରେ ସବୁ ଧାନ କିଣିବାର ଅଛି, କଟନୀ ଛଟନୀ ପୁରା ବନ୍ଦ କରବାର ଅଛି।
ଏମିତି ରଖ, ଏଇଭଳିଆ ରଖ। ସେ ଲୋକ ଆସିବନି, ଏମିତି ରଖିବୁ।
ଏବଂ ଚାଷୀକୁ ମାଗଣାରେ ବିଜୁଳି ଦେବାର ଅଛି, ଖାଉଟିକୁ 300 ୟୁନିଟ ବିଜୁଳି ଫ୍ରିରେ ଦେବାର ଅଛି।
ହେଲା, ସେ ଲୋକ ଆସିବନି।
ଏତିକି ନାଇଁ କରବ, ଯେତେ ଚାଷୀ ବାହୁଳ ଜିଲ୍ଲାରେ ବ୍ୟାପକ ଭାବରେ ଆନ୍ଦୋଳନ ହେବା ଏବଂ କଂଗ୍ରେସ ପାର୍ଟି ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆନ୍ଦୋଳନ କରିବ।
ଭାଇ, ଭାଇ, ଭାଇ।
ଅଣ୍ଡର ଏଷ୍ଟିମେଟ ନାଇଁ କରନ୍ କଂଗ୍ରେସ ପାର୍ଟିକୁ। ଆଜି ତ ଆରମ୍ଭ ହେଇଛି, ଆଜି ତ ଜଷ୍ଟ ଆରମ୍ଭ ହେଇଛି। ଆମେ ପାଦ ରଖିଛୁ ବରଗଡ଼ରେ, ଆମର ମାଟିରେ। ବହୁତ ଉତ୍ପାତ ଅତୀତରେ ହେଇଥିଲୁ ବରଗଡ଼ରେ। ଆଜି ତ ସମୟ ଆସିছে, ବ୍ୟାପକ ସଂଗଠନ କରବା, ଏଇଟା ତ ନମୁନା ମାତ୍ର। ତେଣୁ ସରକାର, ଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଚେତାବନୀ ଦେଇ ଦଉଛେ ଯେ ଯତ୍ନବାନ ହୁଅ, ନିଜର କର୍ତ୍ତବ୍ୟ କରବା ନାହିଁ। ଚାଷୀର ପାଇଁ ତମେ କର୍ତ୍ତବ୍ୟ ତମେ କର, ସରକାରର ଗୁଲାମ ନାହିଁ। ନ୍ୟାୟ ଦେବା ପାଇଁ ଜଣେ ଆଇଏଏସ୍ ଅଫିସର ହେଇଛେ, ଜଣେ ଆଇପିଏସ୍ ଅଫିସର ଶପଥ ନେଇଛେ ନ୍ୟାୟ ଦେବା ପାଇଁ, ଏବଂ ଚାଷୀ ନ୍ୟାୟ ମାଗୁଛେ, ଚାଷୀ ନ୍ୟାୟ ମାଗୁଛେ, ଚାଷୀକେ ନ୍ୟାୟ ଦିଅ। ଚାଷୀର ବିଦ୍ରୋହକୁ ସମ୍ଭାଳ, ଚାଷୀର ବିଦ୍ରୋହକୁ ସମ୍ଭାଳ, ଖାଉଟିର ବିଦ୍ରୋହକୁ ସମ୍ଭାଳ। ନାଗରିକ ହାତରେ ଦେଇଦବ, ନିଜେ ଯଦି ଅକର୍ମଣ୍ୟ ହବ, ଲୋକଙ୍କୁ ତମେ ଇନଡାଇରେକ୍ଟଲି କହୁଛ ତମେ ଯାହା ପାରବାର ଅଛି କର, ଆମେ ନାଇଁ କରିପାରବୁ। ଏଇଟା ତ କଥା। ଯଦି ତମେ କିଛି କରି ନାଇଁ ପାରବ, ତାର ଅର୍ଥ ହେଲା ଯେ ଆମର ହାତେ ନାଇଁ ପାରବାର, ତମେ ଯାହା କରୁଛ କର, ଆନ୍ଦୋଳନ କର, ଲଢ଼େଇ କର, ଆମକେ ଘେରାଉ କର, ଯାହା କିଛି କରିପାରବ କର। ଏଇଟା ତ କଥା ନା। ତେଣୁ ଏଇଟା ବି ସବୁ ହେବା। ତେଣୁ ସବକେ କହୁଛେ ଜାଗୃତ ହେଇଯାଅ। ଆମେ ଜିଲ୍ଲାପାଳକେ ଯିବୁ, ଦୁଇ ପଦ କହିମୁ, ଆଜ୍ଞା ଆମର ସୱାଲର ଜବାବ ଦେବାର ଅଛି କି ନାଇଁ? ଯଦି ଦେବାର ଅଛି ବୋଲେ ଦିଅ। ଜିଲ୍ଲାପାଳ ହେଇଛ ତ ଜିଲ୍ଲାର ପାଳକ ହୁଅ ଏବଂ ସରକାରକୁ ତମେ ସରକାରର ଜିଲ୍ଲାରେ ପ୍ରତିନିଧି, ସରକାରର ଜିଲ୍ଲାରେ ପ୍ରତିନିଧି ତମେ। ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହଉଛେ କଲେକ୍ଟର। କଲେକ୍ଟର ଚାହବା ପ୍ରୋକ୍ୟୁରମେଣ୍ଟ ହବା, ନାଇହେଲେ କଲେକ୍ଟର ମୁଇଁ ନାଇଁ ରହିପାରେ ଏଠାରେ, ଧାନ ଚାଷୀର ଧାନ ନାଇଁ କିଣି ପାରିଲେ ମୁଁ କାହିଁକି ରହିବି, ମୁଇଁ ଚାଲିଲି ବୋଲି କହିଦବା। ସେ କଲେକ୍ଟର ଲୋକପ୍ରିୟ ହବା, ସେ ପବ୍ଲିକର ହବା, ଦେଶର ହବା, ସେ ରାଷ୍ଟ୍ରଭକ୍ତ ହବା। ତେଣୁକରି ଆଜି ଆପଣମାନଙ୍କୁ ଧନ୍ୟବାଦ। ଖରାରେ ବି ଏତିକି ବେଳ ପତେ ଅଛନ୍, ଦମ୍ଭର ସହିତ ଅଛନ୍, କିନ୍ତୁ ଆପଣମାନଙ୍କୁ ଗୋଟେ ଗୋଟେ କରି ସମ୍ଭାଳବାକୁ ପଡବା। ଏ ଲଢ଼େଇ ଆରମ୍ଭ ହେଲା ଭାଇ, ଏଟାକେ ଆହୁରି ବ୍ୟାପକ କର। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଯାଇକରି ଆପଣମାନେ ପଦଯାତ୍ରା କରି ଲୋକମାନଙ୍କୁ ଆନ୍ଦୋଳିତ କର, ଚାଷୀକୁ ଜାଗ୍ରତ କର, ଭୟମୁକ୍ତ କର। ସ୍ୱାଧୀନତା ସଂଗ୍ରାମରେ ଭାରତବାସୀକୁ ମହାତ୍ମା ଗାନ୍ଧୀ ଭୟମୁକ୍ତ କରିଥିଲେ, ଡୁ ଅର ଡାଏ କରିଥିଲେ, ଭୟମୁକ୍ତ ହୋଇ ଭାରତବାସୀ ଦେଶକୁ ସ୍ୱାଧୀନ କରିଛନ୍ତି ଆମ ପୂର୍ବପୁରୁଷମାନେ। ତେଣୁ ସେଇ ଭାରତୀୟ ଜାତୀୟ କଂଗ୍ରେସର ଲୋକମାନେ ସ୍ୱାଧୀନ କରିଛନ୍ତି। ତେଣୁ ଆଜି ବି ଚାଷୀକୁ ସ୍ୱତନ୍ତ୍ର କରିବାର, ସ୍ୱାଧୀନ କରିବାର ଆବଶ୍ୟକତା ଅଛି। ନାଗରିକକୁ ତାର ସମସ୍ୟା ପ୍ରତି ନାଗରିକମାନଙ୍କୁ ସଚେତନ କରାଇ ଦେଇକରି ସେଇ ନାଗରିକମାନଙ୍କୁ ନେଇ ମହାବିପ୍ଳବର ଆବଶ୍ୟକତା ଅଛି। ଯୁଗେ ଯୁଗେ ଅନ୍ୟାୟ ଅତ୍ୟାଚାର ହେଲେ ଗୋଟେ ମାତ୍ର ଜିନିଷ ବିପ୍ଳବ ହିଁ ଗୋଟେ ମାତ୍ର, କ୍ରାନ୍ତି ହିଁ ଗୋଟେ ମାତ୍ର ଉତ୍ତର। ଏବଂ ସେ କ୍ରାନ୍ତି ହେବାର ସମୟ ଆସିଯାଇଛେ। ଆଉ ଆସନ୍, ମୁଇଁ ବାରମ୍ବାର ଏଣିକି ଆସିବି, ପ୍ରତ୍ୟେକ ମାସରେ ଆସିବି, ମନେ ରଖିଥା। ଏବଂ ପଦଯାତ୍ରା ବି ବ୍ଲକରେ, ବରଗଡ଼ର ସବୁ ବ୍ଲକରେ 20 କିଲୋମିଟର ଦିନକୁ ମୁଁ ପଦଯାତ୍ରା କରିବି। ତେଣୁ ନିରାଶ ହେବାର କିଛି ଦରକାର ନାହିଁ। ଆପଣମାନେ ଦମ୍ଭର ସହିତ ଶକ୍ତି ସଞ୍ଚୟ କରି ଯେତେ ଚାଷୀ କୂଳ ଅଛନ୍, ଯେନ୍ମାନେ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କୁ ସମର୍ଥନ କର। ସେ ଆମର ପାର୍ଟି ନାହିଁ, କିଛି କଥା ନାହିଁ, ତାଙ୍କୁ ସମର୍ଥନ କର ନ୍ୟାୟ ପାଇଁ ଯେନ୍ମାନେ ନ୍ୟାୟ ମାଗୁଛନ୍, ଏବଂ ତାଙ୍କୁ ସାଥ ଦିଅ ଏବଂ ନିଜେ ମଧ୍ୟ ଲଢ଼େଇ କର ଏବଂ ସବୁ ଚାଷୀର ସାଥ ଦିଅ। ସେନ୍ତା ସମୟ ହେଇଛେ। ଏତିକି କହିକରି ଆପଣମାନଙ୍କୁ ଧନ୍ୟବାଦ ଦଉଛେ ଏବଂ ଆପଣମାନଙ୍କୁ ସ୍ଲୋଗାନ କରିବି, ଆପଣମାନେ କହିବେ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଚାଷୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଚାଷୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଚାଷୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଚାଷୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଚାଷୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ବାସୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର ତମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ସରକାର ତମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ସରକାର ତମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
3100 ଟଙ୍କା ଆମର ଦାବି,
ଆମର ଦାବି, ଆମର ଦାବି।
3100 ଟଙ୍କା ଆମର ଦାବି,
ଆମର ଦାବି, ଆମର ଦାବି।
କଟନୀ ଛଟନୀ ବନ୍ଦ କର, ଆମର ଦାବି,
ଆମର ଦାବି, ଆମର ଦାବି।
କଟନୀ ଛଟନୀ ବନ୍ଦ କର, ଆମର ଦାବି,
ଆମର ଦାବି, ଆମର ଦାବି।
300 ୟୁନିଟ ବିଜଲି ମାଗଣାରେ ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି।
300 ୟୁନିଟ ବିଜଲି ମାଗଣାରେ ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି।
ଟାଟା ପାୱାର ଜୁଲୁମ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଟାଟା ପାୱାରର ଗୁଲାମୀ ସରକାର ତୁମେ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଟାଟା ପାୱାରର ଗୁଲାମୀ ସରକାର ତୁମେ
ଆମର ଦାବି।